ମାର୍କଫେଡ ପ୍ରୋକ୍ୟୁରମେଣ୍ଟ ଇନଚାର୍ଜ, ଜୟପୁର। ପିତା ଜେ ରାମନାଥ ପ୍ରସାଦ, ଗ୍ରାମ ପାଣ୍ଡିପଡ଼ା, ପୋଷ୍ଟ ଦଶମନ୍ତପୁର, ପଞ୍ଚାୟତ ଦଶମନ୍ତପୁର, ଥାନା ବୈପାରିଗୁଡ଼ା, ଜିଲ୍ଲା କୋରାପୁଟ। ଆଧାର ନମ୍ବର ହେଉଛି 549734220349। ତାଙ୍କେ ହେଉଛନ୍ତି ପ୍ରଥମ ପକ୍ଷ। ଟଙ୍କା ପରିଶୋଧ ନିମନ୍ତେ ଚୁକ୍ତିନାମା ପତ୍ର, ବୈପାଟା ବ୍ଲକ ସମସ୍ତ ଚିନାବାଦାମ ଚାଷୀମାନଙ୍କ ପାଇଁ ହେଲା। ତାପରେ ସ୍ଥାନ ବୈପାଟା। ଦ୍ୱିତୀୟ ପକ୍ଷ ହେଉଛି ଲ୍ୟାମ୍ପ କାର୍ଯ୍ୟାଳୟ। ତାରିଖ 16/9/2025। ଅଦ୍ୟ ତାରିଖ 16/9/2025 ରିଖ ମଙ୍ଗଳବାର ଦିବା ବୈପାରିଗୁଡ଼ା ଲ୍ୟାମ୍ପ କାର୍ଯ୍ୟାଳୟରେ ଉଭୟ ପକ୍ଷ ଲିଖିଦେବା ଚୁକ୍ତିନାମା ହେଇକି ଯେ ପ୍ରଥମ ପକ୍ଷ ବୈପାରିଗୁଡ଼ା ଲ୍ୟାମ୍ପ ମାଧ୍ୟମରେ ବୈପାରିଗୁଡ଼ା ବ୍ଲକର 167 ଜଣ ଚାଷୀ ଠାରୁ 2230 କୁଇଣ୍ଟାଲ 90 କେଜି ଚିନାବାଦାମ ଯେଉଁ ତାରିଖରୁ ଖରିଦ କରିଥିଲେ, ତାହାର ସମସ୍ତ ପ୍ରାପ୍ୟ ଟଙ୍କା ଆସନ୍ତାକାଲି 17/9/2025 ରିଖ ସନ୍ଧ୍ୟା ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଜମା ବ୍ୟାଙ୍କ ଜମା ଖାତାରେ ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ଯଦି ଏଥିରେ ଖିଲାପ ହୁଏ, ପ୍ରଥମ ପକ୍ଷ ତାଙ୍କ ହାତରୁ 18/9/2025 ରିଖ ଗୁରୁବାର ଦିନ ସକାଳ 10 ଘଣ୍ଟିକା ଠାରୁ ଲ୍ୟାମ୍ପ କାର୍ଯ୍ୟାଳୟରେ ବୈପାରିଗୁଡ଼ା ଠାରେ ସମସ୍ତ ଚାଷୀଙ୍କୁ ନଗଦ ଟଙ୍କା ଚିନାବାଦାମ କ୍ରୟ ବାବଦରେ ପଇଠ କରିବେ। ଏଥିପାଇଁ ଦ୍ୱିତୀୟ ପକ୍ଷ ରାଜି ଅଛୁ। ପ୍ରକାଶ ଥାଉ କି ଏହି ଚୁକ୍ତିନାମା ଅନୁଯାୟୀ ଯଦି ପ୍ରଥମ ପକ୍ଷ ଅବମାନନା କରିବେ, ତେବେ ଲ୍ୟାମ୍ପ କାର୍ଯ୍ୟାଳୟରେ ଏମଡି ଶ୍ରୀ ରବିନାରାୟଣ ମିଶ୍ର ଓ ଶ୍ରୀ ବିନୀତ କୁମାର ରାଓ, ମାର୍କଫେଡ ପ୍ରୋକ୍ୟୁରମେଣ୍ଟ ଇନଚାର୍ଜ, ଜୟପୁର ଦାୟୀ ରହିବେ। ଭବିଷ୍ୟତରେ ବୈପାଟା ବ୍ଲକ 167 ଜଣ ଚାଷୀ ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ।
ଆଜି ଆମେ ବୈପାରିଗୁଡ଼ା ବ୍ଲକର ଯେତିକି ବାଦାମ ଚାଷୀ ଆମେ ଏକତ୍ରିତ ହୋଇକି ଆମେ ଲ୍ୟାମ୍ପ ଆଜି ଘେରାଉ କରିଥିଲୁ ବାଦାମ ପଇସା ନ ମିଳିବା ଯୋଗୁଁ। ତ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଆମେ 24 ଘଣ୍ଟା ଭିତରେ ପଇସାଟା ଆମେ ଆକାଉଣ୍ଟ ମାଧ୍ୟମରେ ଦେବୁ, ନାଇଁ ତ କ୍ୟାସ୍ ମାଧ୍ୟମରେ ଦେବୁ ବୋଇଲାରୁ କହିଲାରୁ ଆମେ ଏ ଯେଉଁ ମିଟିଂଟା ଆମେ ବନ୍ଦ କଲୁ। ଲେଖିକି ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଯଦି ନ ମିଳେ ପଇସା, ଆମର ବାଦାମ ପଇସା ବୋଇଲେ ଆମେ କୋର୍ଟର ଆଶ୍ରୟ ନେବୁ। ଆଉ ହେଇପାରିଲା ନାହିଁ, ଆମେ କୋର୍ଟକୁ ଆଶ୍ରୟ ନେବୁ।